ଦାସ ବାବୁ, ହ୍ୟାଲୋ।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାର ଡାହାଣ ମୁଖ୍ୟ କେନାଲ ଭୁଶୁଡ଼ିବା ଫଳରେ ଚାଷ ଜମି ଜଳମଗ୍ନ ହେବା ସହ ଘରେ ଘରେ ପଶିଲା ପାଣି, କ୍ଷତିଗ୍ରସ୍ତ ଲୋକେ। କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାର ଦକ୍ଷିଣ ମୁଖ୍ୟ କେନାଲ ମାଧ୍ୟମରେ ରବି ଋତୁ ଧାନ କାର୍ଯ୍ୟ ପାଇଁ ଜଳ ଯୋଗାଣ ଚାଲିଥିବା ବେଳେ ଭୋର 3ଟା ସମୟରୁ କମଲପୁର ବ୍ଲକ ଅନ୍ତର୍ଗତ ଦେଉପୁର ଗାଁ ନିକଟରେ ଦକ୍ଷିଣ ମୁଖ୍ୟ କେନାଲ ଭୁଶୁଡ଼ିବାରୁ ପ୍ରାୟ 40 ଫୁଟରୁ ଘାଇ ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବାରୁ ଚାଷ କାମ ନଷ୍ଟ ହୋଇଛି। ଏହାସହ ଗାଁର ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିବା ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘରେ ଘରେ ପାଣି ପଶିବା ଫଳରେ ଲୋକଙ୍କର ଆସବାବପତ୍ର ସବୁ ନଷ୍ଟ ହୋଇଥିବା ବେଳେ ଚାଉଳ, ଡାଲି ଆଦି ସାମଗ୍ରୀ ପାଣିରେ ଭିଜି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପାଣିର ପ୍ରଖର ସ୍ରୋତ ଯୋଗୁଁ ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସମେତ କୃଷି ବିଭାଗ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ କ୍ଷୟକ୍ଷତିର ଆକଳନ ପରେ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି ଯେଉଁ ଚାଷ ଜମିରେ ପାଣି ମାଡ଼ିଯାଇଛି, ତାହାର ଆଉ କିଛି ବର୍ଷ ଚାଷ କାର୍ଯ୍ୟ ପାଇଁ ଉପଯୋଗୀ ହେବ ନାହିଁ, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ସହିତ ସ୍ଥିତିର ସମୀକ୍ଷା କରିବା ସହିତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ ବହୁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ମେନ୍ କେନାଲରେ ବହୁତ ବଡ଼ ବ୍ରିଜ୍ ହେଇଛି, ବହୁତ ବଡ଼ ଘାଇ ହେଇଛି ଏଇଠି ଏବଂ ଏ ଘାଇ ସୃଷ୍ଟି ଦ୍ୱାରା ବହୁତ 200 ଏକର ଉପରେ ଚାଷ ଜମି ନଷ୍ଟ ହେଇଛି। ଗାଁରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟଠୁ ଆରମ୍ଭ କରିକିରି ତିନି ଚାରିଟା ଘରର ଅବସ୍ଥା ଏଭଳି ଥିଲା ଯେ ସେମାନେ ଆଜବେଷ୍ଟସ୍ ତାକୁ ଭାଙ୍ଗିକିରି ଉପରକୁ ଚଢ଼ିକିରି ବାହାରିଲେ। ଏଭଳି ମାନେ ବଡ଼ ବିପଦରୁ ରକ୍ଷା ପାଇଲେ ସେମାନେ। ୟା ଦ୍ୱାରା ଯାହା କ୍ଷୟକ୍ଷତି ହେଇଛି ଏବଂ ତାର ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରିଛି ଏବଂ ତାର ଆକଳନ କରାଯିବ। ସେ ଆକଳନ ଅନୁଯାୟୀ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ତା ଛଡ଼ା ଯେଉଁମାନଙ୍କର ଘରେ ପାଣି ପଶି ତାଙ୍କର ବିଭିନ୍ନ ଖାଇବା ଜିନିଷଠୁ ଆରମ୍ଭ କରିକି ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। ବିଭିନ୍ନ ଉପାୟରେ ସେମାନଙ୍କୁ କିଭଳି ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ, ତା ପାଇଁ ଆମେ ଚିନ୍ତା କରୁଛୁ। ଏବଂ କଲେକ୍ଟରଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। କଲେକ୍ଟର ନିର୍ଦ୍ଦେଶ ଦେଇସାରିଲେଣି, ଯାହା ଯେଉଁ ଯେଉଁ ବିଭାଗ କାର୍ଯ୍ୟ କରିବା କଥା ସେ ବିଭାଗ ଆସି ତାଙ୍କର କାର୍ଯ୍ୟ ଆରମ୍ଭ କଲେଣି। କେବଳ ଜଳସେଚନ ବିଭାଗ ନୁହଁ, ଆମର ବିଦ୍ୟୁତ ବିଭାଗଠୁ ଆରମ୍ଭ କରି ୱାର୍କସ ଡିପାର୍ଟମେଣ୍ଟ ଏବଂ ଏଠି ରେଭିନ୍ୟୁ, ତହସିଲଦାର, RI ସମସ୍ତେ ଗୋଟେ ଆକଳନ କରିବେ। ଆକଳନ ଦେଲା ପରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ତାକୁ ଆମେ ସେ କ୍ଷତିପୂରଣ ଆମେ ଲୋକଙ୍କୁ ଦେବୁ।
ଇ ହେଇଗଲା ତ ଆଜ୍ଞା, କେନାଲ ଫାରିଦେଲା ତ ଆମର ଘର ଆଡ଼େ ସବୁ ପାଣି ଭର୍ତ୍ତି ହେଇଗଲା। ଆମେ ଜାଣି ନାଇଁ ପାରନୁ। ମୋର୍ ଝିଅ ଟିକେ ବାହା କରବାର ଥିଲା, ସବୁ ଜିନିଷ ପତ୍ର ମୁଇଁ ଜଗେଇଥିଲି, ସବୁ ନୁକସାନ ହେଇଗଲା। ଆମକେ କ୍ଷତିପୂରଣ ଦରକାର, ଆମକେ ସରକାର ଟିକେ ସାହାଯ୍ୟ କରବାର ଦରକାର।
ଆଜ୍ଞା, ରାତି ଶୋଇଥିନୁ, 2 ବଜା ରାତି ନେ ପେନ୍ ଆସିଲା ଧାଇଁ, ପେନ୍ ଧାଇଁ ଆସିଲା କି ଗୋଟେ ଲୋକ, ମୋର ପିଲା ଗୋଟେ ଚେତି ପାରଲା। ତେନକେ ତାର ଘର କପାଟ ପିଟି ପିଟି ଆଜ୍ଞା ଘର ଦ୍ୱାର ସବୁ ପଶିଗଲା। କିଏ ବାହାରି ପାରନୁ, କିଏ ନେଇ ବି ବାହାରି ପାରି। ଗାଁ ବାଲେ ତେନକେ ଫୋନ ଫାନ୍ କରା କୁରି କରି କରି ଫୋନ ମାନେ ବି ପଡିଗଲା, ଗୋଟେ ଫୋନ ଆକାର ରହିଲା। ତେନକେ ନିକେନୁ ଫୋନ ଫାନ୍ କଲା, ଗାଁ ବାଲେ ସମସ୍ତେ ଧାଇଁ ଆସିଲେ। ଆର୍ ଯେତେ ଭିତରେ ନ କପାଟ ଦି କରି ରହିଲା ଲୋକମାନକେ ସବ କେନିକାନୁ କପା ହେ ଆଜବେଷ୍ଟର ଝିକର ଖପର ଫଟେଇ କରି ଛୁଆ ମାନକେ କାଢନୁ। ଯେତେ ଭିଆ ଗୋଟେ କରବାର ଥିଲା, ଜିନିଷ ପତର ଘିଣା କିଣା କରିଥିନୁ, ସବୁ ନଷ୍ଟ ହେଇଗଲା ଆଜ୍ଞା। ଆମେ କେନ୍ ପ୍ରକାରେ ଯିମୁ, କେନ୍ ପ୍ରକାରେ ରହିମୁ? ଆମର ସବୁ ତ ନଷ୍ଟ ହେଇଗଲା।
କେନାଲ ପାନି ଲୁଜ ହେଇଥିଲା, କେନାଲ ଗେଟ୍ ବନ୍ଦ କରିଦେଲା, ଫାରି ନେଇଗଲା। ମୋର 2 ଏକର ଜମି ଜୋର ହେଇଗଲା, ନନ୍ଦୀ ହେଇଗଲା। ରୋପିଥିଲୁ ନା, ସେକେଣ୍ଡ ଜୋର ଦେଇଥିଲୁ ନା।
କେଣା କରବ ଏବେ?
କାଣା କରବି?
ନଦୀ ବନିଗଲା, ନଦୀ ବନିଗଲା।
କ୍ଷତିପୂରଣ ଆଜ୍ଞା।
ନଦୀ ହେଇଗଲା।
ରୁନ୍ ବେଡ଼ ଆନିକରି କରିଥିନି, ମୋର କିଏ ନାଇଁ।
ଇନ୍ଦ୍ରାବତୀ ଆମର ରାଇଟ୍ କେନାଲ ଗେଟ୍ 50-100 କିଲୋମିଟର, 100 ମିଟର ଭିତରେ ଲୁଚ ମାଟି ଥିଲା, ଲେଲିଂ ହେଇଥିଲା, ସେନୁ ସିଢ଼ି ଥିଲା। ସେ ସିଢ଼ି ନାଇଁ ଡାବି କରି ବହୁତ ପାଣି ହେଇଗଲା, ଗେଟ୍ ଲକ୍ ହେଇଗଲା। ତିନିଟା ଗେଟ୍, ଦୁଇଟା ଗେଟ୍ ଟିକେ ଛାଡ଼ି ଛାଡ଼ିଛେ। 200 ମୋର ଅଛେ କେନାଲ ତଲେ 1 ଏକର 12 ଡିସମିଲ। ମୋର ତ ପଥର, ଗୋଡ଼ି, ବାଲି ସବୁ କିଛି କରି ନେଇ ହେନା। ତାପରେ 200 କିଲୋମିଟର ଭିତରେ, 200 ମିଟର ଭିତରେ ମୋର 2.5 ଏକର ଜମି, ସେଟା ବି ଡବଲ ଖତ ଦେଇଥିଲି ନା, ସେଟା ବି ପୋତି ପୋତା ହେଇଯାଇଛେ। ମୋତେ ଯାହା ସରକାର ଆଡ଼ୁ ଯାହା ମୋର ପରିବାର ଏବେ କୁଲି ଭୂତି କରି କରି, ଋଣ ବେଡ଼ କରି କରି, ଧାର ଉଧାର କରି କରି ମୁଇଁ ଦୋକାନରୁ ଖତ ସାର ମାରିଥିଲି। ସେକେଣ୍ଡ ଡୋଜ୍ 4-5 ଦିନ ହେଇଥିଲା। ଆହୁରି ମେନ୍ କେନାଲଟା ପାଟି ଫାରି କରି ମୋର କ୍ଷତି ଖୁବ୍ ହେଇଯାଇଛେ, ପାଟି ଯାଇଛେ। ମୋର କିଛି ଏତି କିଛି ଫଳାଫଳ ନାଇଁ ପାଇପାରେ ନା।
Bureau report, Metro TV Odisha.